ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଓ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଆଜି ଆକାଶମାର୍ଗରୁ ବାଲେଶ୍ୱର ଜିଲ୍ଲାର ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିଛନ୍ତି। ଅପରାହ୍ନରେ ଉଭୟ ହେଲିକପ୍ଟର ଯୋଗେ ପ୍ରଥମେ ଭଦ୍ରକ ଜିଲ୍ଲାର ଧାମରା, ବାସୁଦେବପୁର ଅଞ୍ଚଳ ବୁଲି ଦେଖିବା ପରେ ବାଲେଶ୍ୱର ସଦର, ବାହାନଗା, ବାଲିଆପାଳ, ଭୋଗରାଇ ବ୍ଲକର ବାତ୍ୟା ବିଧ୍ୱସ୍ତ ଅଞ୍ଚଳ ଦେଖିଥିଲେ। ତେବେ ଏବେ ବି ଏହି ଦୁଇ ଜିଲ୍ଲାର ହଜାର ହଜାର ଲୋକ ଲୁଣି ପାଣି ଘେରରେ ଅଛନ୍ତି। ପରେ ପରେ ଚାନ୍ଦିପୁର ପ୍ରତିରକ୍ଷା କେନ୍ଦ୍ରରେ ଓହ୍ଲାଇ ପ୍ରଭାବିତ ଅଞ୍ଚଳ ବୁଲିଥିଲେ। ଅଧିକାଂଶ ବିପନ୍ନଙ୍କୁ ରିଲିଫ୍ ଏବଂ ପ୍ରଧାନମନ୍ତ୍ରୀ ଆବାସ ପାଇନଥିବା ତାଙ୍କ ଆଗରେ ଅଭିଯୋଗ କରିଥିଲେ। ସେହିପରି ବାଲେଶ୍ୱର ଜିଲ୍ଲାର ବଳରାମଗଡ଼ି ଜେଟିରେ ବାତ୍ୟା ୟାସ୍ ଯୋଗୁଁ ମତ୍ସ୍ୟଜୀବୀଙ୍କର ବୋଟ୍ ଭାଙ୍ଗି ରୁଜି ଯାଇଥିବା ଦେଖିବାକୁ ମିଳିଛି।
ଏଠି ବହୁତ ଲୋକ ବେଘର ହେଇଯାଇଛନ୍ତି, ବହୁତ ଲୋକଙ୍କର ଘର ଭାଙ୍ଗି ଯାଇଛି, ଜମିରେ ପାଣି ମାଡ଼ି ଯାଇଛି, ଯେଉଁ ଜମି ଗୁଡ଼ାକ ନଷ୍ଟ ହେଇଗଲା ଚାଷ ଆଉ ହେବନି। ସେ ଲୋକମାନଙ୍କୁ ବର୍ତ୍ତମାନ ପିଇବା ପାଣିର ଅସୁବିଧା, ରହିବା ପାଇଁ ଘରର ଅସୁବିଧା, ଆସିକି ଏଠି ଆଶ୍ରୟସ୍ଥଳରେ ରହୁଛନ୍ତି ସ୍କୁଲରେ। ସୁତରାଂ ବର୍ତ୍ତମାନ ଲୋକମାନଙ୍କୁ ଇଏ ଅଚଳାବସ୍ଥା ଦୂର କରିକି ତୁରନ୍ତ ଲୋକମାନଙ୍କ ପିଇବା ପାଣିର ବ୍ୟବସ୍ଥା, ମୁଁ ଜିଲ୍ଲାପାଳଙ୍କ ସହିତ କଥା ହେଇଛି, ସେ ନେଭି ଟିମ୍ ସହିତ କଥା ହେଇଛି, ସେମାନେ ପିଇବା ପାଣିର ବ୍ୟବସ୍ଥା କରୁଛନ୍ତି, ଆଉ ମେସିନ୍ ଫେସିନ୍ ସବୁ ଆସିଗଲାଣି।
ଆଜି ମାନନୀୟ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ସହିତ ଆସି ମୁଁ ବାସୁଦେବପୁରଠୁ ନେଇକି ବାଲେଶ୍ୱର ଟପିକି ନର୍ଥ ପର୍ଯ୍ୟନ୍ତ ଆମେ ଏରିଆଲ ସର୍ଭେ କଲୁ। ଏପର୍ଯ୍ୟନ୍ତ ବହୁତ ଜାଗାରେ ପାଣି ଅଛି ମାଡ଼ିକି ଜମି ଉପରେ, ଲୁଣି ପାଣି କିଛି ଜାଗାରେ କମିଲାଣି। ପ୍ରଧାନମନ୍ତ୍ରୀ ଆଗତୁରା ରିଭ୍ୟୁ କରିକି ପ୍ରସ୍ତୁତି କରିଥିଲେ ସାହାଯ୍ୟ କରିବା ପାଇଁ ଓଡ଼ିଶା ସରକାରକୁ। ଆଜି ମଧ୍ୟ ଆସିକି ଇମିଡ଼ିଏଟଲି ରିଭ୍ୟୁ କରିଥିଲେ। ତ ପ୍ରଶାସନ ଯେଉଁ କାମ କରିବା ଉଚିତ, ଏଠି ବାତ୍ୟା ଆଶ୍ରୟସ୍ଥଳରେ ସିନା ଦିଆହେଇଛି, ଖାଦ୍ୟ ଦିଆଯାଇଛି, କିନ୍ତୁ ଅନ୍ୟ ଯେଉଁ ସବୁ ତାଙ୍କୁ ଘର ରିପେୟାର କରିବା ପାଇଁ କିମ୍ବା ଆର୍ଥିକ ସହାୟତା, ସେଟା ଚଞ୍ଚଳ ଏକ୍ସପିଡାଇଟ୍।